ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଆଶା। ମୃତ୍ୟୁ ସାଧାରଣ ମଣିଷଟେ ପାଇଁ ଏଠି ଏକ ଅବିଭାଜ୍ୟ ଭଗ୍ନାଂଶର ଲବ ଆଉ ହର ଅବା ଅସ୍ତରାଗର ଲାଲିମା ମଧ୍ୟରୁ ପ୍ରତ୍ୟହ ସାୟାହ୍ନରେ ଭାସି ଆସୁଥିବା ବିରହର ବେପଥୁ। ହେଲେ ଅସାଧାରଣ ମଣିଷମାନଙ୍କ ପାଇଁ ଏହା ଜୟଯାତ୍ରାର ଶଙ୍ଖଧ୍ୱନି, ନୂତନକୁ ସ୍ୱାଗତ କରିବାର ମାହେନ୍ଦ୍ର ବେଳା। ପ୍ରବେଶ ଓ ବିଦାୟର ଏ ପୃଥିବୀ ଏକ ଚିରନ୍ତନ ବେଳାଭୂମି। ଏଠି ଆଗମନ ଓ ପ୍ରସ୍ଥାନ, ବିଚ୍ଛେଦ ଆଉ ମିଳନ ସ୍ୱତଃ ପ୍ରକ୍ରିୟାରେ ସମାହିତ ହୋଇଥାଏ। ଏହି ସତ୍ୟକୁ ଯେଉଁମାନେ ଉପଲବ୍ଧି କରନ୍ତି, ମୃତ୍ୟୁ ସେମାନଙ୍କ ପାଇଁ ଆଗାମୀର ବାର୍ତ୍ତା ଉର୍ମିମାଳା। କାମନାର ଅନ୍ୟ ନାମ ତ ଜୀବନ। ଯନ୍ତ୍ରଣାକୁ ପିଇ ମଣିଷ ଏଠି ଇଚ୍ଛାମତି ପରି ଆଶାବାଦୀ କିଛିଟା ନୂତନତ୍ୱ ପାଇଁ। ତେବେ ସେହି ନୂତନତ୍ୱକୁ ମୃତ୍ୟୁର ନାମ ଦେଲେ କ୍ଷତି କ'ଣ? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।